ରଘୁନାଥପାଲିରେ ଏଥର ସୁବ୍ରତ ତରାଇଙ୍କ ଟିକେଟ୍ କଟିଛି। ବିଜେଡି ପାଇଁ ରଘୁନାଥପାଲି ଦଖଲ କିନ୍ତୁ କଷ୍ଟ। ରଘୁନାଥପାଲିରେ ବିଜେପି ବିଜେଡି ମହାମୁକାବିଲା। ଗତ 2019 ନିର୍ବାଚନରେ ଯଦି କେଉଁ ବିଧାନସଭା ଆସନରେ ବିଜେପି ବିଜେଡି ମଧ୍ୟରେ ଭୋଟ ବ୍ୟବଧାନ ଖୁବ୍ ଅଳ୍ପ ଥିଲା, ତେବେ ତା ମଧ୍ୟରୁ ଅନ୍ୟତମ ଥିଲା ରଘୁନାଥପାଲି ବିଧାନସଭା ଆସନ। ଗତ ନିର୍ବାଚନରେ ମାତ୍ର 4684 ଖଣ୍ଡ ଭୋଟରେ ସୁବ୍ରତ ତରାଇ ଜିତିଥିଲେ। କିନ୍ତୁ ସୁବ୍ରତଙ୍କ ବିରୋଧରେ ଜନ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ସୁବ୍ରତ ବାବୁ ନିଖୋଜ ଥିବା 2021ରେ ଜନତା ପୋଷ୍ଟର ମାରିଥିଲେ ରାଉରକେଲାର ସେକ୍ଟର 6 ଅଞ୍ଚଳରେ। ସେ ସମୟରେ ସୁବ୍ରତ ତରାଇଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ଏତେ ପରେ ବି ସୁବ୍ରତ ବାବୁ ଟିକେଟ୍ ମିଳିବା ନେଇ ଆଶାବାଦୀ ଥିଲେ। ଏଥର କିନ୍ତୁ ବିଜେଡି ସୁବ୍ରତଙ୍କ ଜାଗାରେ ତାଙ୍କ ପତ୍ନୀ ଅର୍ଚ୍ଚନା ବେହେରାଙ୍କୁ ଟିକେଟ୍ ଦେଇଛି। ବିଜେପି ଟିକେଟ୍ରେ ଏଥର ନିର୍ବାଚନ ଲଢୁଛନ୍ତି ଦୁର୍ଗାଚରଣ ତନ୍ତ୍ରୀ। କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି ଗୋପାଳ ଦାସ। 2009ରେ ବିଜେପି ଏଠି ତୃତୀୟ ସ୍ଥାନରେ ଥିଲା। 2014ରେ ଶତକଡ଼ା 9.53% ଭୋଟ ହାରରେ ବୃଦ୍ଧି ଘଟି ଭାରତୀୟ ଜନତା ପାର୍ଟି ଏଠି ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା। 2019ରେ କିନ୍ତୁ ବିଜେଡି ଓ ବିଜେପି ମଧ୍ୟରେ ବ୍ୟବଧାନ ମାତ୍ର 4684 ଖଣ୍ଡ ଭୋଟ ଥିଲା। ଏଠି ବିଜେଡିର ଭୋଟ ହାର ଶତକଡ଼ା 5.46% ହ୍ରାସ ପାଇଥିଲା ବେଳେ ବିଜେପିର ଭୋଟ ହାର 2019ରେ ଶତକଡ଼ା 5.44% ବୃଦ୍ଧି ପାଇଥିଲା। କଂଗ୍ରେସକୁ 2019 ନିର୍ବାଚନରେ ମାତ୍ର 20,026 ଖଣ୍ଡ ଭୋଟ ମିଳିଥିଲା। ସୁନ୍ଦରଗଡ଼ ଲୋକସଭା ଆସନ ଅଧୀନରେ ରଘୁନାଥପାଲି ବିଧାନସଭା କ୍ଷେତ୍ର ଆସୁଥିବାରୁ ଏହାକୁ ଲାଗି ରହିଥିବା ନିର୍ବାଚନ ମଣ୍ଡଳୀ ରାଉରକେଲାରେ ଏଥର ଦିଲ୍ଲୀପ ରାୟଙ୍କୁ ବିଜେପି ପ୍ରାର୍ଥୀ କରିଛି। ଦୁର୍ଗାତନ୍ତ୍ରୀ ଓ ରଘୁନାଥପଲ୍ଲୀ ବିଜେପିକୁ ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀ ହେବା ଫାଇଦା ଦେବ। ଯେହେତୁ ସୁବ୍ରତ ତରାଇଙ୍କ ବିପକ୍ଷରେ ଜନ ଅସନ୍ତୋଷ ରହିଛି, ତାର ପ୍ରଭାବ ଅର୍ଚ୍ଚନା ବେହେରା ଏବଂ ବିଜେଡି ଉପରେ ପଡ଼ିପାରେ। କଂଗ୍ରେସ ଯଦିଓ 2019ରେ ତୃତୀୟ ସ୍ଥାନରେ ରହିଥିଲା, କିନ୍ତୁ କଂଗ୍ରେସର ଭୋଟ ହାର ରଘୁନାଥପାଲିରେ ବୃଦ୍ଧି ଘଟିଥିଲା। ତେଣୁ ରଘୁନାଥପାଲିରେ 2024 ନିର୍ବାଚନ ଚତୁର୍ଥ ଥର ପାଇଁ ବିଜେଡି ସପକ୍ଷରେ ଯିବା ମୁସ୍କିଲ ହୋଇପାରେ। ମୋଦି ଲହରକୁ ପଶ୍ଚିମ ଓଡ଼ିଶାରେ ବିଜେପିର ମଜବୁତ ସଂଗଠନ ରଘୁନାଥପାଲି ବିଜେପିକୁ ଅନେକ ସହାୟକ ହେବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।